Good morning everyone. ଆଜି ହେଉଛି ଡିସେମ୍ବର 29 ତାରିଖ। ପ୍ରତିଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଉପରେ ନଜର ପକାଇବା। ଏ ପ୍ରଥମ ଖବରଟି ଆସିଲା, ନୂଆ ବର୍ଷରୁ ନୂଆ ରୁଲ୍ ଆରମ୍ଭ ହେବାକୁ ଯାଉଛି। ଏହି ସମସ୍ତ ନିୟମରେ ହେବ ବଡ଼ ପରିବର୍ତ୍ତନ। କିଛି ଦିନ ପରେ ନୂଆ ବର୍ଷ ଆରମ୍ଭ ହୋଇଯିବ ଏବଂ ନୂଆ ବର୍ଷ ଅନେକ ନୂଆ ନିୟମ ଲାଗୁ ହେବ। ବ୍ୟାଙ୍କ, ଗ୍ୟାସ୍, କ୍ରେଡିଟ୍ କାର୍ଡ଼ ଓ ମୋବାଇଲ ରିଚାର୍ଜ ଉପରେ ନେଇ ପରିବର୍ତ୍ତନ ହେବ। ଏହା ସହିତ ଗ୍ୟାସ୍ ସିଲିଣ୍ଡର ଦାମ ଏବଂ ଗାଡ଼ିର ତେଲ ଦର ମଧ୍ୟ ବୃଦ୍ଧି ହୋଇପାରେ। ଏହି ସବୁ ପରିବର୍ତ୍ତନକୁ ନେଇ ସିଧା ପ୍ରଭାବ ପଡ଼ିବ ଖାଉଟି ଉପରେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏଣିକି ସେମାନଙ୍କୁ ସହଜରେ ମିଳିବ ଲୋନ୍। ନୂଆବର୍ଷ ଆସୁଥିବା ବେଳେ କ୍ରେଡିଟ୍ କାର୍ଡ଼ରେ ଚାଷୀମାନଙ୍କ ପାଇଁ ଆଉ ଏକ ଖୁସି ଖବର ରହିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗତ ଦିନରେ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟ କରି ପିଏସ୍ୟୁ ବ୍ୟାଙ୍କ ଗୁଡ଼ିକକୁ ଆଉ ଏକ ନିର୍ଦ୍ଦେଶ ଦେଇଛନ୍ତି। ନିର୍ମଳା ସୀତାରମଣ କୃଷକମାନଙ୍କ ପାଇଁ ଆୟ ବୃଦ୍ଧି ଉଦ୍ଦେଶ୍ୟରେ କିଷାନ କ୍ରେଡିଟ୍ କାର୍ଡ଼ରେ ଏବେ ଅଧିକାରୀଙ୍କୁ ସହଜରେ ଲୋନ୍ ଦେବାକୁ ସରକାରୀ କ୍ଷେତ୍ରରେ ସମସ୍ତ ବ୍ୟାଙ୍କଗୁଡ଼ିକକୁ କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ବହୁତ ବଡ଼ ଖୁସି ଖବର। ସରକାର ଦେଉଛନ୍ତି ଏବେ 1000 ଟଙ୍କା ନଗଦ ଜାରି କରିଛନ୍ତି। ଏହି ନୋଟିଫିକେସନ୍ ଏବଂ ରାସନ କାର୍ଡ଼ଧାରୀଙ୍କ ପାଇଁ ଆଉ ଏକ ଖୁସି ଖବର ରହିଛି। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ସରକାର ଆପଣଙ୍କୁ ଜାନୁଆରୀ ମାସରେ 1000 ଟଙ୍କା, ଏଥିପାଇଁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି ରହିଛି। ତେବେ କେନ୍ଦ୍ର ସରକାର ବ୍ୟତୀତ ରାଜ୍ୟ ସରକାର ମଧ୍ୟ ଗରିବ ଏବଂ ଅସହାୟତା ସମୟରେ ଅନେକ ଗୁଡ଼ିଏ ଲୋକମାନଙ୍କୁ ଚଳାଉଛନ୍ତି। ତେବେ ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ଉପହାର ଦେବାକୁ ଯାଉଛନ୍ତି ରାସନ କାର୍ଡ଼ରେ 1000 ଟଙ୍କା। ଖବରଟି ଆସିଲା, ଏବେ ଗାଡ଼ି ଚୋରିରେ ଲାଗିବ ଲଗାମ, ସରକାର ଦେଲେ ବଡ଼ ନୂଆ ନିୟମ। ସୂଚନା ଅନୁସାରେ ଗାଡ଼ି ଚୋରି ଉପରେ ଲାଗିବ ରୋକ। କେନ୍ଦ୍ର ସଡ଼କ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ଏବେ ନୂଆ ବିଜ୍ଞପ୍ତି। ଆସନ୍ତାକାଲି ଦେଶରେ ବିଭିନ୍ନ ରାଜ୍ୟରେ ଗାଡ଼ି ଚୋରି ମାମଲା ବଢ଼ିବାରେ ଲାଗିଛି। ଗୋଟିଏ ରାଜ୍ୟରୁ ଗୋଟିଏ ଚୋରି ହୋଇ ଅନ୍ୟ ରାଜ୍ୟରେ ବିକ୍ରି ହେଉଥିବା ଦେଖାଯାଇଛି। ଏହି ଚୋରି ଯାନଗୁଡ଼ିକ କମ୍ ମୂଲ୍ୟରେ ମିଳୁଥିବାରୁ ତାହାକୁ କିଣିବାକୁ ଅନେକ ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି। ତେବେ ଚୋରି ଗାଡ଼ିର ବେଆଇନ ବିକ୍ରି ଉପରେ ରୋକ ଲଗାଇବା ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ ପୁଣି କର୍ମଚାରୀଙ୍କ ବଢ଼ିଲା ଭତ୍ତା 12%। ସୂଚନା ଅନୁସାରେ ଏବେ ପୁଣି ଚଳିତ ବର୍ଷ ପେଟ୍ରୋଲ ଦର ଠାରୁ ଆରମ୍ଭ କରି ଖାଦ୍ୟ ଦର ମଧ୍ୟ ସରକାର କିଛି ନା କିଛି ପରିବର୍ତ୍ତନ କରୁଛି। ତେବେ ରାଜ୍ୟରେ ଏବେ ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର ମଧ୍ୟ ଆଣିଛି। ଯେଉଁମାନେ ସରକାରୀ ଚାକିରି କରିଛନ୍ତି, କର୍ମୀମାନଙ୍କ ମହଙ୍ଗା ଭତ୍ତା ବଢ଼ିବାକୁ ଲାଗୁଛି। ଡିଏ ଏବଂ ଡିଆର୍କୁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏହି ସୂଚନା ଦେଇଛନ୍ତି ତ୍ରିପୁରା ମୁଖ୍ୟମନ୍ତ୍ରୀ ମାଣିକ ସାହୁ। ସମସ୍ତ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ବର୍ତ୍ତମାନ ଡିଏ ଡିଆର୍କୁ 12% ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଏବେ 11 ଦିନ ବନ୍ଦ ରହିବ ବ୍ୟାଙ୍କ। 2023 ଜାନୁଆରୀ ଦେଶରେ ବିଭିନ୍ନ ପ୍ରାନ୍ତରେ ବ୍ୟାଙ୍କ ପ୍ରାୟ 11 ଦିନ ବନ୍ଦ ରହିବ। ଜାନୁଆରୀ ମାସରେ ଆରମ୍ଭ ହୋଇଥିବା ରବିବାରକୁ ନେଇ ଏକ ନୂଆ ଲିଷ୍ଟ ଆସିଯାଇଛି। ଏହି ମାସରେ ବିଭିନ୍ନ ରାଜ୍ୟରେ ସହରଗୁଡ଼ିକରେ 2ରୁ ନେଇ 26 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକରେ ଛୁଟି ଲିଷ୍ଟ ଆସିଯାଇଛି। ସେହିଭଳି କି 1, 7, 8, 15, 21, 22 ଏବଂ 29 ତାରିଖରେ ରହିବ ଏବଂ ଦ୍ୱିତୀୟ ଶନିବାର ଯୋଗୁଁ ବନ୍ଦ ରହିବ ବ୍ୟାଙ୍କ।
ପରବର୍ତ୍ତୀ ଖବରଟି ଆସିଲା, ଏବେ ଟ୍ରାଫିକ୍ ନିୟମକୁ ନେଇ ନୂଆ ବ୍ୟବସ୍ଥା ଆରମ୍ଭ ହେଉଛି ସ୍ୱତନ୍ତ୍ର। ସୂଚନା ଅନୁସାରେ ଆସନ୍ତା ବିଶ୍ୱ ବିଶ୍ୱକପରେ ଟ୍ରାଫିକ୍ ବ୍ୟବସ୍ଥାକୁ ନେଇ ଆଚାନକ ଏବେ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଟ୍ରାଫିକ୍ ଚଳାଚଳକୁ ନେଇ ଏବେ 5 ଜଣିଆ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଅଞ୍ଚଳରେ ଏବେ କରାଯାଇଛି। ବର୍ତ୍ତମାନ ସେମାନେ ବିଏମସି ଏଭିକ୍ସନ ଟ୍ରିପ୍ ଟ୍ରାଫିକ୍ ସହିତ ରହିଛନ୍ତି। କୌଣସି ସ୍ଥାନରେ ବେଆଇନ ପାର୍କିଂ, ବେଆଇନ ହେଲମେଟ୍ ଏବଂ ଟ୍ରାଫିକ୍ କରିବା ସମୟରେ ମୋବାଇଲ ୟୁଜ୍ କରିପାରିବେ ନାହିଁ। ଯଦି କରିବେ, ସେମାନଙ୍କୁ ଏବେ 5000 ଟଙ୍କା ଲେଖା ଫାଇନ୍ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ଆସିଲା, ଏବେ କେନ୍ଦ୍ର ସରକାରଙ୍କର ଉପରେ ମଧ୍ୟ ଋଣ ମଧ୍ୟ ଭାରି ପଡ଼ିଛି। ଦ୍ୱିତୀୟ ତ୍ରୈମାସିକ 1% ବୃଦ୍ଧି ପାଇଁ ଏବେ 1,37,000 କୋଟି ଟଙ୍କା ପହଞ୍ଚି ସାରିଛି। ତେବେ ଦେଶରେ କେନ୍ଦ୍ର ସରକାରଙ୍କ ଉପରେ ବୃଦ୍ଧି ପାଇଛି ଋଣ ଏବେ ଭାରି। ଅର୍ଥମନ୍ତ୍ରୀ ରିପୋର୍ଟ ଅନୁସାରେ ସେପ୍ଟେମ୍ବର ଶେଷରେ ସରକାରଙ୍କ ଉପରେ ମୋଟ ଋଣ ପରିମାଣରେ 14,000 ଏବଂ 14,147 କୋଟି ଟଙ୍କାକୁ ନେଇ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏବେ OSSC ପକ୍ଷରୁ ବାହାରିଲା ଅମିନ ଚାକିରି, ଆରମ୍ଭ ହେଲା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସୂଚନା ଅନୁସାରେ ଯେଉଁମାନେ OSSCରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ସେମାନେ ଏବେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଡିସେମ୍ବର ମାସ 31 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ ମାସ 30 ତାରିଖରେ ସପ୍ତାହ ହେବ। ଶେଷ ତାରିଖକୁ ନେଇ ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କି ବୟସ ସୀମା 21 ବର୍ଷରୁ ଓ ସର୍ବାଧିକ ବୟସ ରହିଛି 38 ବର୍ଷ ହୋଇଥିବା ବେଳେ ପ୍ରାର୍ଥୀମାନେ ଯୁକ୍ତ 2 ପାସ୍ କରିଥିବା ସହ ବେସିକ୍ କମ୍ପ୍ୟୁଟର ନଲେଜ ରହିଥିଲେ ଏଥିରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବରଟି ଆସିଲା, କାଲିଠୁ କ୍ଷୀରର ଦାମ 2 ଟଙ୍କା ବଢ଼ିବ। ଉତ୍ପାଦନ ଓ ପ୍ୟାକିଂ ଖର୍ଚ୍ଚ ବଢ଼ୁଥିବାରୁ ଆସନ୍ତାକାଲି ମଦର ଏବେ ଡାଇରେକ୍ଟ ପକ୍ଷରୁ ଏବେ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବାର ସୂଚନା ମିଳିଛି। ଗ୍ରାଜୁଏସନ୍ କରିଥିବା ଝିଅମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ 50,000 ଟଙ୍କା, ଜାଣନ୍ତୁ କିପରି ପାଇପାରିବେ। ସୂଚନା ଅନୁସାରେ ଝିଅମାନଙ୍କ ପାଠପଢ଼ାରେ ଏବେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିହାରରେ ଏବେ ବାଳିକା ଶୋଷଣକୁ ନେଇ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଓଡ଼ିଶାରେ 50,000 ଟଙ୍କା ଦେଉଛନ୍ତି। ପୂର୍ବରୁ ଏହା ପରିମାଣ 25,000 ଟଙ୍କା ଥିଲା। ଏହା ଅଧୀନରେ ଟ୍ରାଞ୍ଜାକ୍ସନକୁ ନେଇ ଟଙ୍କା ଏବେ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ କରାଯାଉଛି। ତେବେ ମେଧାବୀ ଯୋଜନା ଛାତ୍ରଛାତ୍ରୀରେ ୱେବସାଇଟ୍କି ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ନିଜ ବ୍ୟବସାୟ କରିବା ପାଇଁ ଏବେ ମୋଦି ସରକାର ଦେଉଛନ୍ତି ଏବେ ଲୋନ୍। ସୂଚନା ଅନୁସାରେ ଗ୍ୟାରେଣ୍ଟିରେ ମିଳିବ ଏବେ 10 ଲକ୍ଷ ଟଙ୍କା ଏବେ ସରକାରୀ ଲୋନ୍। ଦେଶରେ ଯୁବକମାନଙ୍କ ପାଇଁ ଏବେ ସରକାର ଏବେ ଆତ୍ମନିର୍ଭର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଏବେ ସରକାର ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ପ୍ରତି ଏହି ଯୋଜନା ଅଧୀନରେ ସରକାର ଗ୍ରାମ ଅଞ୍ଚଳରେ ରହୁଛି। ଯଦି କୋଅପରେଟିଭ କ୍ଷୁଦ୍ର ଆରମ୍ଭ କରିଛନ୍ତି, ଏଥିରେ ପାଖାପାଖି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଯୋଗାଇ ଦେଉଛନ୍ତି। ଯଦି ଆପଣମାନେ ଛୋଟ ମୋଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କାରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏହା କୌଣସି ବ୍ୟାଙ୍କ ଅଧୀନରେ ରହିଛି, ଯେଉଁଥିରେ କି 3.38% ରହୁଛି। ଏହାକୁ ନେଇ 5.55% ମଧ୍ୟରେ ଆପଣମାନେ ଲୋନ୍ ଆଣିପାରିବେ। ଏଥିରେ ତିନୋଟି ବିଭାଗରେ ଲୋନ୍ ରହିଛି। ଗୋଟିଏ ଅଛି ଶିଶୁ ଲୋନ୍, ଆଉ ଗୋଟିଏ ଅଛି କିଶୋର ଲୋନ୍, ଆଉ ଗୋଟିଏ ଅଛି ତରୁଣ ଲୋନ୍, ଯେଉଁଥିରେ କି 50,000 ନେଇ 5 ଲକ୍ଷରୁ ନେଇ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଡ୍ରାଇଭିଂ ଲାଇସେନ୍ସ ହଜିଗଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଶୀଘ୍ର ଏବେ ମିଳିଯିବ ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ ଏବେ ଡ୍ରାଇଭିଂ ଲାଇସେନ୍ସରେ ଆଧାର, ପ୍ୟାନ୍ କାର୍ଡ଼ ଓ ଭୋଟର କାର୍ଡ଼ ଭଳି ଏହି ଡକୁମେଣ୍ଟ ଏହା ବ୍ୟବହାର ଆଡ୍ରେସ୍ ପରିଚୟ ପତ୍ର ମଧ୍ୟ ଲାଗିଥାଏ।
18ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବେ। ଯଦି ଆପଣ DL ହଜିଯାଏ, ତେବେ ବ୍ୟସ୍ତ ହେବାର କାରଣ ନାହିଁ। ବର୍ତ୍ତମାନ ଘରେ ବସି ଆପଣମାନେ ଆବେଦନ କରିପାରିବେ। ଏହା ଆବେଦନ କରିବା ପରେ ଆପଣଙ୍କ ପାଖରେ ପାଖାପାଖି 7 ଦିନ ଭିତରେ ପୋଷ୍ଟ ଅଫିସ ଥ୍ରୁରେ ମିଳିଯିବ ଡ୍ରାଇଭିଂ ଲାଇସେନ୍ସ।